ଘ ଘ ଗର୍ଜନ କରି ସମୁଦ୍ର ଭିତରେ ଉଡ଼ାଉଥିଲେ ବୋଟ୍। ଓଡ଼ିଶାରୁ କୋଟିଏ ଟଙ୍କାର ମାଲ ନେଇ ବାଂଲାଦେଶକୁ ପଳାଉଥିଲେ। ମଝି ସମୁଦ୍ରରେ ଗୋଡେଇ ଗୋଡେଇ ଧରିଲା ଭାରତୀୟ ତଟରକ୍ଷୀ ବାହିନୀ। 450 ବସ୍ତା ସହ 14 ଜଣକୁ ଗିରଫ କଲା ଟିମ୍। ହଁ ଆଜ୍ଞା, ଓଡ଼ିଶାରୁ କୋଟି କୋଟି ଟଙ୍କାର ମାଲକୁ ଚୋରି କରି ନେଇ ବାଂଲାଦେଶକୁ ପଳାଉଥିଲେ। ଗୋଟିଏ କି ଦୁଇଟି ନୁହେଁ, 450ଟି ବଡ଼ ବଡ଼ ବସ୍ତାରେ ପୁରାଇ ବିଦେଶକୁ ନେଇ ବିକ୍ରି କରୁଥିଲେ। ଚୋରା କାରବାର ପାଇଁ ଆଉ ରାଜପଥ ନୁହେଁ, ଆପଣାଇଥିଲେ ସମୁଦ୍ର। ମଝି ସମୁଦ୍ରରେ ବୋଟ୍ ସାହାଯ୍ୟରେ ହେଉଥିଲା ଚୋରା ଚାଲାଣ। ଆଉ ଯାହାର ଖବର ପାଇବା ପରେ ଭାରତୀୟ ତଟରକ୍ଷୀ ବାହିନୀ ନେଇଥିଲା ଆକ୍ସନ। ମଝି ସମୁଦ୍ର ଭିତରେ ଗୋଡେଇ ଗୋଡେଇ ବୋଟକୁ ଧରିଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ସମୁଦ୍ର ମଝିରେ କୋଷ୍ଟଗାର୍ଡର ଟିମ୍କୁ ଦେଖି ବୋଟକୁ ଜୋରରେ ଉଡାଉଥିଲେ ଆଉ ପଛକୁ ପଛ ଟିମ୍ ଗୋଡାଇ ଗୋଡାଇ ବୋଟକୁ ଧରି ପକାଇଥିଲା। ଆଉ ଏହି ବୋଟ ଭିତରେ ଜଣେ କି ଦୁଇ ଜଣ ନୁହେଁ, 14 ଜଣକୁ ଏବେ ଗିରଫ କରିଛି ଟିମ୍। ମଝି ସମୁଦ୍ର ଭିତରେ ଲୁଚେଇ କୋଟିଏ ଟଙ୍କାର ଗୁଆକୁ ବାଂଲାଦେଶକୁ ଚାଲାଣ କରିଥାନ୍ତେ। ବୋଟକୁ ଭାରତୀୟ ଜଳସୀମାର ପଶ୍ଚିମବଙ୍ଗ ଓ ବାଂଲାଦେଶର ବର୍ଡର ନିକଟରୁ ଜବତ କରିଛି ଏବେ କୋଷ୍ଟଗାର୍ଡ ଟିମ୍। ତେବେ ବୋଟକୁ ଯେତେବେଳେ ଅଟକାଇବାକୁ କହିଥିଲେ, ସେତେବେଳେ ଆଉ ବୋଟ ଅଟକି ନଥିଲା। ତେବେ ବୋଟର ନାମ ମା ବାସନ୍ତୀ ହୋଇଥିବା ବେଳେ ବୋଟରେ ଅଛନ୍ତି 14 ଜଣ ବ୍ୟକ୍ତି। ସେମାନେ ୱେଷ୍ଟବେଙ୍ଗଲର ଜଳସୀମାରୁ ବାଂଲାଦେଶ ଜଳସୀମାକୁ ସନ୍ଦିଗ୍ଧ ଅବସ୍ଥାରେ ପ୍ରବେଶ ପାଇଁ ଚେଷ୍ଟା କରୁଥିବା ବେଳେ କୋଷ୍ଟଗାର୍ଡର ଜାହାଜ ଆଇଏନ୍ଏସ୍ ଭରତ ସେମାନଙ୍କୁ ଧରିଥିଲା। ବୋଟକୁ ଜବତ କରିବା ପରେ ସେଥିରୁ 450 ବସ୍ତା ଗୁଆ ରହିଥିବାର ଏବେ ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ ବୋଲି ଆକଳନ ମଧ୍ୟ କରିଛି। ତେବେ କୋଷ୍ଟଗାର୍ଡ ବୋଟକୁ ପାରାଦୀପ ବନ୍ଦରକୁ ଏବେ ଅଣାଯାଇଛି। ଅଟକ ବ୍ୟକ୍ତିମାନଙ୍କୁ ପଚରାଉଚରା ଜାରି କରିବା ସହିତ ଗୁଆ କେଉଁ ଉଦ୍ଦେଶ୍ୟରେ ବିଦେଶ ଯାଉଥିଲା, ଆଗରୁ କେତେ ଥର ଯାଇଛି ଏବଂ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଅଧିକ ତଦନ୍ତ କରୁଛି ଏବେ କୋଷ୍ଟଗାର୍ଡ ଟିମ୍। ତେବେ ଗଭୀର ସମୁଦ୍ର ମଧ୍ୟରେ ଚାଲିଥିଲା ଗୁଆ ତସ୍କରୀ। ପ୍ରାୟ 25,000 କିଲୋଗ୍ରାମ ଓଜନର ଗୁଆ ଚୋରା ଚାଲାଣ ହେଉଥିବା ବେଳେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଜାହାଜ ଭାରତ ପାଟ୍ରୋଲିଂ ସମୟରେ ଧରା ପକାଇଥିଲା। ସମୁଦ୍ର ମଧ୍ୟରେ ମତ୍ସ୍ୟଜୀବୀ ବେଶରେ ବିଦେଶକୁ କୋଟି କୋଟି ଟଙ୍କାର ଗୁଆ ଚୋରା ଚାଲାଣ ହେଉଥିବାର ସନ୍ଦେହ କରାଯିବା ସହିତ ସନ୍ଦିଗ୍ଧମାନେ କିଏ, କେଉଁ ଦେଶର ଲୋକ ଏବଂ କେଉଁ କେଉଁ ଅପରାଧ ସହିତ ଏମାନେ ଜଡ଼ିତ ଅଛନ୍ତି, ତାକୁ ନେଇ ବିଭିନ୍ନ ବିଭାଗ ତରଫରୁ ଚାଲିଛି ଏବେ ଖୋଲତାଡ଼। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।